ଆକ୍ଚୁଆଲି ଆପଣମାନେ ସମସ୍ତେ ଜାଣିଥିବେ ଯେ ନୀଳଗିରି ଅଞ୍ଚଳରେ ଦେବଗିରି ପାହାଡ଼, ଯେଉଁଟାକି ନୀଳଗିରିରୁ ବିସ୍ତୃତ ହୋଇ ଆସି ପହଞ୍ଚିଛି ପଞ୍ଚଲିଙ୍ଗେଶ୍ୱର ପାଖରେ। ସେ ପାହାଡ଼ରେ ବହୁତ ଦେବାଦେବୀଙ୍କ ମନ୍ଦିର ଅଛନ୍ତି ଏବଂ ଏହା ବହୁତ ଆମେ ଆମ ପାଖରୁ ଦେଖାଯାଏ ବହୁତ ଛୋଟ ବୋଲି, ବଟ୍ ଏହା ବହୁତ ଲମ୍ବ ପ୍ରସ୍ଥ ଏବଂ ଆମ ବାବା ଜେଜେବାପା ମାନେ କହନ୍ତି ଏଥିରେ ବହୁତ ଜୀବଜନ୍ତୁମାନେ ରହି ଆସିଛନ୍ତି। ଏବଂ ଆଜି ଏମିତି ପରିସ୍ଥିତି ସୃଷ୍ଟି ହେଇଛି କିଛି ବିବେକହୀନ ଲୋକମାନଙ୍କ ପାଇଁ, କ'ଣ କିମ୍ବା କେମିତି, ମାନେ ଚାହେ ପ୍ରାକୃତିକ ଉପାୟରେ ହଉ କିମ୍ବା କିଛି ଲୋକଙ୍କ ପାଇଁ ହଉ, ଆଜି ସେଇ ଜଙ୍ଗଲରେ ନିଆଁ ଲାଗିଯାଇଛି। ଏବଂ ନିଆଁ ଛୋଟ ମାତ୍ରାରେ ନୁହେଁ, ଆଜି ବହୁତ ବଡ଼ ମାତ୍ରାରେ ଏଠି ନିଆଁ ଲାଗିଛି, ଯେଉଁଟାକି ଆଜି ନୁହେଁ, ଆମେ 2 ଦିନ ପାଇଁ ନିଆଁକୁ ଦେଖି ଆସୁଛୁ। ଗୋଟେ ସାଧାରଣ ଜନତା ହିସାବରେ ଆମେ ସେଇ ନିଆଁକୁ ବାହାରୁ ଦେଖି ଆମେ ଡରି ଯାଉଛୁ ଏବଂ ଏ ପାଖରେ ଆମେ ତାକୁ ଅନୁଭବ କରିପାରୁନି। ଯଦି ମୁଁ କହିବି ତାହେଲେ ଆମେ ହାତ ଏଗୁଡ଼ା ସବୁ ଆମକୁ ଶୀତେଇ ଯାଉଛି, ରୁମ ହେଇଯାଉଛି, ମାନେ ଗରମରେ ଟିକେ ପାଖ ଲୋକ ଶୋଇପାରୁନାହାନ୍ତି। ତ ଥରେ ଟିକେ ଭାବନ୍ତୁ ଆପଣମାନେ, ତ ସେ ଜଙ୍ଗଲରେ ଜୀବଜନ୍ତୁମାନେ କେମିତି ରହୁଛନ୍ତି। ଫାର୍ଷ୍ଟ ଥିଙ୍ଗ କି ପାଖରେ ଆମ ଯେଉଁ ଏଇ ଏରିଆରେ ଯେଉଁ ପ୍ରଶାସନ ଅଛି, ସିଏ ୟା ଉପରେ ନିହାତି ପଦକ୍ଷେପ ନେବା ଦରକାର। ଲୋକାଲ MLA, MP, ଆମେ ତ କାହା ନାଁ ଧରିବୁନି, ଲୋକାଲ ପ୍ରଶାସନ ନିହାତି ୟା ଉପରେ ଧ୍ୟାନ ଦେବା ଦରକାର। କାହିଁକିନା ଗୋଟେ ମଣିଷ ହେଇକି ଆମେ ଯେତେବେଳେ ପ୍ରକୃତରେ ଆଡ଼ଭର୍ଟାଇଜମେଣ୍ଟରେ ସବୁବେଳେ ଦେଖୁଛୁ ୟା ମାଙ୍କଡ଼ଙ୍କୁ ଧରିକି ଫଟୋ ଉଠାଉଛୁ କିମ୍ବା ଗୋରୁ ଗାଈମାନଙ୍କୁ ଖାଇବା ପାଇଁ ଦେଉଛୁ, ସେତେବେଳେ ଯଦି ଆମେ ଆଡ଼ଭର୍ଟାଇଜ ପାଇଁ ସେୟା କରିପାରୁଛୁ ଧରିକିନା ସେମାନଙ୍କୁ।
ଦେଖିପାରୁଥିବେ ରାତି ପ୍ରାୟ ଏବେ ତ ଟାଇମ୍ ହେଲାଣି, ରାତି ପ୍ରାୟ ହେଇଯିବ ଏବେ।
ରାତି ଟାଇମ୍ I think ହଁ 1:33, ମାନେ 2ଟା। ଆମେ ରାତି 2ଟା ବେଳେ ଆମେ ଆସି ପହଞ୍ଚୁ। ଆମେ ବହୁତ ଚେଷ୍ଟା କରିଛୁ,
ବହୁତ ଚେଷ୍ଟା କରିଛୁ। ଆମେ 11:30 ବେଳୁ ଆସିକି ପଞ୍ଚଲିଙ୍ଗେଶ୍ୱରରେ ପହଞ୍ଚିଥିଲୁ। ତାଙ୍କର ଯେଉଁ ଅଛନ୍ତି ରେଞ୍ଜର, ତାଙ୍କ ସହ ଯାଇ କଣ୍ଟାକ୍ଟ କରିଥିଲୁ। ସେ କହିଥିଲେ କି ଆମେ ଅଲରେଡ଼ି ଟ୍ରାଏ କରୁଛୁ, କିନ୍ତୁ ଏବେ ସୁଦ୍ଧା ବି ରାତି 2ଟା ପର୍ଯ୍ୟନ୍ତ ନିଆଁ ବଢ଼ିବାରେ ଚାଲିଛି।
ଲାଗି
ପୁରା ଆପଣଙ୍କର ମାନେ ଚିନ୍ତା କରନ୍ତୁ, ଆପଣଙ୍କର ମାନେ ଏଠି ବାଉଁଶ ବଣିଆଠୁ ଆରମ୍ଭ କରି ମାନେ ପର୍ଯ୍ୟନ୍ତ
ପଞ୍ଚଲିଙ୍ଗେଶ୍ୱର ପର୍ଯ୍ୟନ୍ତ ତାପମାତ୍ରା ବହୁତ ଅଛି।
ଗରମ ହେବା ବଢ଼ିବା
ଆପଣମାନେ ନିଜେ ଆସି ଦେଖିପାରିବେ ଏଠିକାର ତାପମାତ୍ରା ଯାହା, ଗୋଟେ ସାଧାରଣ ମଣିଷ ବଞ୍ଚିବାଟା କଷ୍ଟ, ତ ଜୀବଜନ୍ତୁ ସେଠି। ଆଉ ଗୋଟେ ହଁ, ଭଲ କଥା ଏଇଟା ମନେ ରଖନ୍ତୁ ଯେ ଏଇ ଯେଉଁ ଦେବଗିରି ପାହାଡ଼, ଏଇଟା ଇକୋ ସେନ୍ସିଟିଭ୍ ଏରିଆରେ ଯାଉଛି ଏବଂ ଇକୋ ସେନ୍ସିଟିଭ୍ ଏରିଆରେ ଯାଉଛି ଆମର ବାଉଁଶ ବଣିଆ, ବାଲିବରା ଏବଂ ଏଇସବୁ ଏରିଆ। ତ ୟା ଭିତରେ ଆମକୁ ମାନେ କୌଣସି ବଡ଼ ବଡ଼ କାରଖାନା କରିବାଟା ବି ଆମକୁ ଏଥିରେ ଭୁଲ ବୋଲି ଆମକୁ ପ୍ରମାଣିତ କରିଛନ୍ତି ପ୍ରଶାସନ। ତାପରେ ବି ଏଇଠି ଆଜି ନିଆଁ ଏତେ ଜୋର ବଢ଼ିଛି ଏବଂ ଗାଁ ପାଖରେ ନିଆଁ ଆସି ପହଞ୍ଚିଲାଣି ଗାଁ ପାଖରେ, ଫିର୍ ବି ପ୍ରଶାସନ ଆମର ଚୁପ୍। ତ ଏହା କ'ଣ ପାଇଁ ଆମେ କିଛି ବୁଝିପାରୁନୁ। ହୁଏତ ୟା ପ୍ରଶାସନର କୌଣସି ମଜବୁରି ରହୁଛି ୟା ଏଇଟା କ'ଣ ପାଇଁ ଅନ୍ଦାଜ କରାଯାଏ ଆମେ କିଛି ବୁଝିପାରୁନୁ। ସେଥିପାଇଁ ଆପଣମାନଙ୍କୁ ଆମେ ଏତିକି ରିକ୍ୱେଷ୍ଟ କରୁଛୁ, ସମସ୍ତେ
ଆମେ ସମସ୍ତଙ୍କୁ ହାତ ଯୋଡ଼ିକି ଅନୁରୋଧ କରୁଛୁ, ଯେହେତୁ ଆପଣ ଆମେ ହେଲୁ ବାଲେଶ୍ୱରବାସୀ, ଆମେ ନୀଳଗିରିବାସୀ, ମହାଦେବଙ୍କର ସ୍ଥାନ ଇଏ ହେଉଛି ପଞ୍ଚଲିଙ୍ଗେଶ୍ୱର।
ଅନୁରୋଧ କରୁଛୁ ବାଲେଶ୍ୱର
ସମସ୍ତ ନୀଳଗିରିବାସୀଙ୍କୁ ଅନୁରୋଧ କରିଛୁ, ଆପଣମାନେ ଆସନ୍ତୁ, ନିଆଁ କେମିତି ଭାବରେ ଲିଭିପାରିବ ତାର ସହାୟତା କରନ୍ତୁ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍।
ହୁଏତ ଆଜି 1, 2, 3, 4 ଏବଂ ଆପଣ 10-15 ଜଣ ଅଛନ୍ତି, ଆମ 20 ଜଣ କଥା ପ୍ରଶାସନ ନ ଶୁଣିପାରେ, କିନ୍ତୁ ଆପଣମାନେ ଚାହିଁଲେ ନିହାତି 20ରୁ 200, 200ରୁ 2000 ଲୋକ ଶୁଣିପାରିବେ। ଯେଉଁଟା ଶୁଣିଲେ ନିହାତି ପ୍ରଶାସନ ଏବଂ ପ୍ରଶାସନକୁ ଆମର ବିନମ୍ର ଅନୁରୋଧ, ନିହାତି ପଦକ୍ଷେପ କିଛି ନିଅନ୍ତୁ, ଯେଉଁଟାକି ବହୁତ ସାରା ଜୀବଜନ୍ତୁମାନେ ସେଠି କ'ଣ କେମିତି କେଉଁ ପରିସ୍ଥିତିରେ ସେମାନେ ରହୁଥିବେ ସେଇଟା ଏବଂ ଅଲଗା କଥା। ତାପରେ ଏମିତି ପାଖରେ ଗାଁ ଅଛି, ବହୁତ ଜୀବଜନ୍ତୁ ତଳକୁ ଖସି ଆସିଛନ୍ତି, ଫିର୍ ବି ଆମେ ଆସି 2ଟା ବେଳେ ପହଞ୍ଚିଛୁ, କାହିଁକିନା ଆମେ ବହୁତ ସାରା ଏବେ ଆସିଥିଲେ, ବହୁତ ସାଙ୍ଗସାଥିମାନଙ୍କୁ ବି ଡାକିଛୁ। ଆମେ ଯେତିକି ମାତ୍ରାରେ ପାଖ ଏରିଆରେ ନିଆଁ ଲିଭିବା ପାଇଁ ଚେଷ୍ଟା କରିଥିଲୁ, ଯାହା ହେଇଛି ହେଇଛି, କିନ୍ତୁ ଜଙ୍ଗଲ ଉପରେ ଏତେ ନିଆଁ ବଢ଼ିଯାଇଛି କି ଆମେ ମାନେ ସାୟଦ ପାରିବାନି। ନିହାତି ପ୍ରଶାସନର ସାହାଯ୍ୟ ଦରକାର।
11:30 ମୁଣୁ ରାତି ବର୍ତ୍ତମାନ ପ୍ରାୟ ବାଜିଲାଣି ଭାଇ 2ଟା ପାଖାପାଖି। ଆମେ କୁଆଡ଼େ ଯାଇପାରୁନୁ। ଏଠି ଏତେ ମାତ୍ରାରେ ଯେ ନିଆଁ ବଢ଼ି ଚାଲିଛି, ଆମେ ଭାଇ ତାକୁ କଣ୍ଟ୍ରୋଲ ବି କରିପାରୁନୁ।
ନିହାତି ଭାଇ,
ଆମେ ସମସ୍ତ ନୀଳଗିରିବାସୀଙ୍କୁ ଅନୁରୋଧ କରୁଛୁ, ଆପଣମାନେ ଆସନ୍ତୁ, ଆମର ପଞ୍ଚଲିଙ୍ଗେଶ୍ୱର ପାହାଡ଼, ପଞ୍ଚଲିଙ୍ଗେଶ୍ୱର ମନ୍ଦିର, ଆମ ଦେବଗିରି ପାହାଡ଼ କେମିତି ସେଭିଂ ହେଇପାରିବ, ଆପଣ ସମସ୍ତେ ସାହାଯ୍ୟ କରନ୍ତୁ।
ଦୟାକରି ଅନୁରୋଧ।
ଜୟ ଜଗନ୍ନାଥ, ଜୟ ବାବା ପଞ୍ଚଲିଙ୍ଗେଶ୍ୱର।
ଜୟ ବାବା ପଞ୍ଚଲିଙ୍ଗେଶ୍ୱର।